ଏସ୍ଆଇଟି ଟିମ୍ ହାତରେ ଲାଗିଛି ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ବ୍ୟାଙ୍କ ତଥ୍ୟ। ଅଭୟକାନ୍ତଙ୍କ ଲିଙ୍କରେ ବ୍ରହ୍ମପୁରରେ ଚଢ଼ାଉ ଜାରି ରହିଥିବା ବେଳେ ତିନୋଟି ବ୍ୟାଙ୍କରୁ ଠାବ ହୋଇଛି ସାତଟି ଆକାଉଣ୍ଟ। ଗୋଟିଏ ଅଭୟକାନ୍ତଙ୍କ ହୋଇଥିବା ବେଳେ ଅନ୍ୟ ଛଅଟି ତାଙ୍କ ପରିବାର ଓ ସମ୍ପର୍କୀୟଙ୍କ ନାଁରେ ଅଛି। ସେହିପରି ଦୁଇଟି ଇନ୍ସୁରାନ୍ସ କମ୍ପାନୀର ଅଛି ଛଅଟି ପଲିସି। ଟଙ୍କା କାରବାରକୁ ନେଇ ଭିଜିଲାନ୍ସ ଚିଠି ପାଇବା ପରେ ଇଡି ଆରମ୍ଭ କରିଛି ତଦନ୍ତ। ସେପଟେ ରିମାଣ୍ଡରେ ଯାଇଥିବା ବାପ ପୁଅଙ୍କୁ କଟକରେ ଘନ ଘନ ଜେରା ଚାଲିଛି।
ଏସ୍ଆଇଟି ହାତରେ ଅଭୟକାନ୍ତଙ୍କ ବ୍ୟାଙ୍କ ତଥ୍ୟ। ଧୀରେ ଧୀରେ ଖୋଲୁଛି ଅମାପ ସମ୍ପତ୍ତିର ପେଡ଼ି। ବ୍ରହ୍ମପୁରରୁ ମିଳିଲା ସାତଟି ବ୍ୟାଙ୍କ ଆକାଉଣ୍ଟ। ପାଠକ ବାପ ପୁଅ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ବ୍ରହ୍ମପୁରରେ ତଦନ୍ତ କରୁଥିବା ଏସ୍ଆଇଟି ଟିମ୍ ହାତରେ ଲାଗିଛି ଆଇଏଫ୍ଏସ୍ ଅଭୟକାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ। ସହରର ତିନିଟି ବ୍ୟାଙ୍କରେ ଖୋଲାଯାଇଥିବା ସାତଟି ଆକାଉଣ୍ଟ ମଧ୍ୟରୁ ଅଭୟକାନ୍ତଙ୍କ ନାଁରେ ଗୋଟିଏ ଆକାଉଣ୍ଟ ଅଛି। ବାକି ଛଅଟି ଆକାଉଣ୍ଟ ସମ୍ପର୍କୀୟଙ୍କ ନାଁରେ ଅଛି। କେବଳ ଏସ୍ବିଆଇରେ ଅଭୟଙ୍କ ଆକାଉଣ୍ଟ ଅଛି। ଦୁଇଟି ଇନ୍ସୁରାନ୍ସ କମ୍ପାନୀ ଉପରେ ଚଢ଼ାଉ କରାଯାଇ ଛଅଟି ପଲିସି ଠାବ ହୋଇଛି। ସେହିପରି ବ୍ରହ୍ମପୁର ଡିଏଫ୍ଓ ଓ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ରେ ଏସ୍ଆଇଟି ଟିମ୍ ଚଢ଼ାଉ କରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଦୀର୍ଘ ବର୍ଷ ଧରି ଏହି ଦୁଇଟି କାର୍ଯ୍ୟାଳୟରେ ଅଭୟ କାର୍ଯ୍ୟ କରୁଥିଲେ। ଆଗକୁ ଆହୁରି ଅଧିକ ଖୋଳତାଡ଼ ଚାଲିବ।
ଛଅଟି ବ୍ୟାଙ୍କ ଆମେ ଭେରିଫାଇ କରିଛୁ: SBI, ICICI bank, Syndicate Bank, Axis Bank, Dena Bank, HDFC Bank। ସାତ ଗୋଟି ଆକାଉଣ୍ଟ ଠାବ କରିଛୁ। ସେପରି ଇନ୍ସୁରାନ୍ସ କମ୍ପାନୀ, ଛଅ ଗୋଟି ଇନ୍ସୁରାନ୍ସ କମ୍ପାନୀ ଆମେ ଭେରିଫାଇ କରୁଛୁ ବ୍ରହ୍ମପୁରରେ। ସେପରି ଡିଏଫ୍ ଅଫିସ୍ ଓ ଏଫ୍ଡିସି ଅଫିସରେ ମଧ୍ୟ ଦରକାରୀ କାଗଜପତ୍ର ମାଗିଛୁ।
ସେହିପରି ଟାଟା କମ୍ପାନୀରେ ଠକେଇ କରିଥିବା ଅଭିଯୋଗରେ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିଛି। ଏହି ଘଟଣାରେ ଏପର୍ଯ୍ୟନ୍ତ 18 ଜଣଙ୍କୁ ଜେରା କରିସାରିଲାଣି କ୍ରାଇମବ୍ରାଞ୍ଚ। ତେବେ ପୂର୍ବରୁ ଯଦି ସରକାର ଅଭୟକାନ୍ତଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ନେଇ ଜାଣିଥିଲେ, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଗଲାନି ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠିଲାଣି। ଏହାରି ଭିତରେ ପାଠକ ପରିବାରର ଆର୍ଥିକ କାରବାର ତଦନ୍ତ ଆରମ୍ଭ କରିଛି ଇଡି। ଭିଜିଲାନ୍ସ ଚିଠି ପାଇବା ପରେ ଖୋଲତାଡ଼ କରୁଛି ଇଡି।
ସରକାର ଯଦି ଆଜି ସେ ଦୀର୍ଘ 20 ବର୍ଷ କାଳ ଯେତେବେଳେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲେ, ସେତେବେଳେ ପର୍ଯ୍ୟନ୍ତ ସରକାର କ'ଣ ଜାଣିନଥିଲେ ନା ପାଠକ ଜଣେ ଭଦ୍ରଲୋକ ଥିଲେ ବୋଲି ସରକାର ସେତେବେଳେ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଦେଉଥିଲେ? ହଠାତ୍ କେମିତି ସେ ପାଠକ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ହେଇଗଲେ? ହଠାତ୍ କେମିତି ତାଙ୍କର ଏତେ କୋଟି ଟଙ୍କାର ସମ୍ପତ୍ତି ବାହାରିଗଲା? ତେଣୁ ଏସବୁ ଏକ ରାଜନୈତିକ ଚାପ।
ଷ୍ଟେଟ୍ ଭିଜିଲାନ୍ସ ଆମକୁ ରେଫର କରିଦେଇଛି କେସ୍ଟା। ଆମେ ବି ମାନେ ଷ୍ଟେପ୍ସ ନେଉଛୁ, ବ୍ୟାଙ୍କକୁ, ଡିଏସ୍ଆର୍ସକୁ, ଡିଫରେଣ୍ଟ ଲ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଲେଖିବୁ। ଦେଖାଯାଉ କ'ଣ ହେଉଛି। ଜଷ୍ଟ ଆମେ ଇନକ୍ୱାରି ଷ୍ଟାର୍ଟ କଲୁ ଆଜି। ତାର ଯେଉଁ ଫିନାନ୍ସିଆଲ ଆଙ୍ଗେଲଟାକୁ ଟଚ୍ କରିବୁ। ଏଇଟା ହିଁ ତ କ୍ରାଇମ୍ ନା ଏଇ କେସ୍ରେ।
କଟକ ଭିଜିଲାନ୍ସ ମୁଖ୍ୟାଳୟରେ ରିମାଣ୍ଡର ପ୍ରଥମ ଦିନରେ ପାଠକ ବାପ ପୁଅଙ୍କୁ ଘନ ଘନ ଜେରା କରାଯାଇଛି। ଉଭୟଙ୍କୁ ଅଲଗା ଅଲଗା କୋଠରୀରେ ଭିଜିଲାନ୍ସର ଦୁଇଟି ଟିମ୍ ପଚରାଉଚରା କରୁଛି। ପ୍ରତି ଟିମ୍ରେ ତିନି ଜଣ ଭିଜିଲାନ୍ସ ଅଧିକାରୀଙ୍କ ସହ ଜଣେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ରହିଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।